ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ମୁଁ ତୁମମାନଙ୍କୁ ଆଜି କେଉଁ ଟପିକରେ ପଢେଇବାକୁ ଯାଉଛି। ପିଲାମାନେ, ଆମର କ୍ୱାଣ୍ଟିଟେଟିଭ ଆଣ୍ଡ ଲଜିକାଲ ଥିଙ୍କିଂ, ଯାହାକି ତୁମମାନଙ୍କର SCC 2 skill enhancement course 2, okay, ଯାହାକି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାରର ମୁଁ ତୁମକୁ ପୂର୍ବରୁ ମଧ୍ୟ କ୍ଲାସେସ୍ କରୁଥିଲି ପିଲାମାନେ। ଏବଂ ମୁଁ ତୁମମାନଙ୍କୁ କହିଦେଇଥିଲି କ'ଣ ନା ଆମର ଇଣ୍ଟରନାଲ ଏକ୍ଜାମରେ ଅଧିକାଂଶ କଲେଜରେ ୟୁନିଟ୍ 2 ଆସିଥାଏ, ସେଥିପାଇଁ ଆମେ ପ୍ରଥମେ ୟୁନିଟ୍ 2 ପଢିବା। ତ ୟୁନିଟ୍ 2 ମୁଁ କମ୍ପ୍ଲିଟ୍ କରିଦେଇଛି। ତୁମମାନଙ୍କର ବହୁତ ସାରା କ୍ଲାସେସ୍ ମଧ୍ୟ ୟୁନିଟ୍ 2 ଆମେ କରିଥିଲେ, basic concept, different formula of percentage, then profit loss, discount, simple interest, ratio and proportion, ଏଇ ସବୁ କ୍ଲାସେସ୍ ଆମେ କରିଥିଲେ। ତ ୟାର ଭିଡ଼ିଓ ଗୁଡ଼ିକ ତୁମେ ଦେଖିନାହ, ତାହେଲେ ତୁମେମାନେ କ'ଣ କରିବ ନା ଆମର ଗୋଟେ ପ୍ଲେଲିଷ୍ଟ ଅଛି ପିଲାମାନେ, SCC 2 playlist, ସେଇ ପ୍ଲେଲିଷ୍ଟକୁ ଚାଲିଯିବ, ସେଇ ଭିଡ଼ିଓ ତୁମେମାନେ ଦେଖିପାରିବ। ତା ସହିତ ଆମର ଇଣ୍ଟରନାଲ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି, ତା ସହିତ ତୁମର ସେମିଷ୍ଟାର ଏକ୍ଜାମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ସ ଅଛି, 1 mark questions, 2 mark questions, then ତୁମର 3 ମାର୍କସର question, then long question, long type question, ସବୁ କିଛି ତୁମମାନଙ୍କର ସେଠି ଆଭେଲେବୁଲ ଅଛି, ସେଇ ଭିଡ଼ିଓ ଆଭେଲେବୁଲ ଅଛି। ଓକେ, ତ ଆଜିର କ୍ଲାସ ଆମେ ପଢିବା ୟୁନିଟ୍ 1। ତ ୟୁନିଟ୍ 1 ରେ କ'ଣ ଅଛି ଦେଖ, whole number, integer, rational, irrational number, then fraction, square roots and cube roots, surds and indices, problems on numbers, divisibility, then steps of long division method for finding square roots. Okay, so ଏଇଟା ଆମର କ'ଣ ପଢିବା ଆମେ? QLT topic. ଏଇଟା ଆମର କ'ଣ ନା quantitative and logical thinking. Okay, QLT, ଯାହାକି ତୁମମାନଙ୍କର ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ। ଓକେ, ସୋ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ବର୍ତ୍ତମାନ ପଢଉଛି କ'ଣ ଆମର ହୋଲ ନମ୍ବର ଆମେ କାହାକୁ କହିବା, ଇଣ୍ଟିଜର କାହାକୁ କହିବା, ରେସନାଲ ଇରେସନାଲ ନମ୍ବର କାହାକୁ କହିବା। ତମେ ମାନେ ଯୋଉଟା କି ତମେ କ୍ଲାସ 8 9 ରୁ ପଢି ଆସୁଛ। ଫାର୍ଷ୍ଟ ଅଫ ଅଲ୍ ମୁଁ ତୁମକୁ କହୁଛି, ତମେ ଯୋଉ କହିଥାଅ ଏନ୍, ଏନ୍ ମାନେ ପିଲାମାନେ କ'ଣ ନା ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। Okay, natural number. ତ ଏଇ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଆମେ କାହାକୁ କହିଥାଉ ନା ଷ୍ଟାର୍ଟିଂ ଫ୍ରମ୍ 1, 1 ଠାରୁ ଷ୍ଟାର୍ଟିଂ କରିକି ଆଗକୁ ଇନଫିନିଟି ପର୍ଯ୍ୟନ୍ତ, 1, 2, 3, 4, 5, ଡଟ୍ ଇନଫିନିଟି, ୟାକୁ ଆମେ କହିଥାଉ ନ୍ୟାଚୁରାଲ ନମ୍ବର। ଏବଂ ଏଇ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ପୂର୍ବରୁ ଯେତେବେଳେ ଆମେ ଖାଲି ଜିରୋଟେ ଆଡ କରିଦଉ, ସିଏ ହେଇଯାଏ ଆମର କ'ଣ ନା ଡବ୍ଲ୍ୟୁ ବା ହୋଲ ନମ୍ବର ବା ଯାହାକୁ ଆମେ କହିଥାଉ ସାମଗ୍ରିକ ସଂଖ୍ୟା ଓଡ଼ିଆରେ କହିଥାଉ। ବୁଝିହେଲା? ଇଏ ହେଲା ହୋଲ ନମ୍ବର। ତ ଦେଖ, ଜିରୋ ଆଉ ପଜିଟିଭ ସାଇଡ, ଇଏ ହେଇଗଲା ଡବ୍ଲ୍ୟୁ। ବଟ୍ ଆମେ ଇଣ୍ଟିଜର କେତେବେଳେ କହିବା ବା ପୂର୍ଣ୍ଣ ସଂଖ୍ୟା କେତେବେଳେ କହିବା? ଯେତେବେଳେ ଜିରୋ ସହିତ ପଜିଟିଭ ସାଇଡ ଥିବା ସହିତ ନେଗେଟିଭ ସାଇଡ ମଧ୍ୟ ଜଏନ ହେଇଯିବ। ବୁଝିହେଲା? -1, -2, -3, ଏପଟେ ଆମର ମାଇନସ ଇନଫିନିଟି ପର୍ଯ୍ୟନ୍ତ। ବୁଝିହେଲା? ତ ଇଏ ଆମର ମାଇନସ ପାର୍ଟ, ଇଏ ଆମର ନେଗେଟିଭ ପାର୍ଟ, ଇଏ ପଜିଟିଭ ପାର୍ଟ, ମଝିରେ ଜିରୋ ରହିଲା। ଇଏ ଟୋଟାଲ ହେଇଗଲା ଆମର ଇଣ୍ଟିଜର ବା ଆମେ ତାକୁ କହିପାରିବା ଜେଡ ବା ଆମର ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆକୁ ଆମେ କହିପାରିବା ପିଲାମାନେ। ବୁଝିହେଲା? ତ ଇଏ ହେଲା ଆମର ଇଣ୍ଟିଜର। ତ ତମେ ଜାଣିଲ n ମାନେ କଣ, w ମାନେ କଣ, ଇଣ୍ଟିଜର ମାନେ କଣ। ତାପରେ ତମର ଆସିଲା କଣ ଦେଖ, rational number, irrational number. Rational number ମାନେ କଣ ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ଆମେ ଯାହାକୁ କହିଥାଉ କଣ ନା q ପିଲାମାନେ। ଓକେ, ତ ଯାହାକୁ ଆମେ କହିଥାଉ q ବା ରେସନାଲ ନମ୍ବର ଆମେ ତାକୁ କହିଥାଉ। ତ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କାହାକୁ କହିବା? ଏମିତି ଏକ ନମ୍ବର ତ ଯିଏ କି ଆମର କଣ ନା p Bai q ଫର୍ମାଟରେ ଥିବ, ବୁଝିହେଲା, ଏବଂ q does not equal to 0 ହେଇଥିବ। ବୁଝିହେଲା? ତ ଦେଖ, ଏଇ ଯୋଉ ସଂଖ୍ୟା ଅଛି ଆମର ନ୍ୟାଚୁରାଲ ନମ୍ବର ହଉ କି ହୋଲ ନମ୍ବର ହଉ କି ଇଣ୍ଟିଜର ହଉ, ସବୁ ଗୋଟେ ଗୋଟେ ରେସନାଲ ନମ୍ବର। ବୁଝିହେଲା? କେମିତି ଦେଖ, ଯଦି ଆମେ 1 କହୁଛନ୍ତି, 1 ବାଇ 1 ମଧ୍ୟ ସେଇ ସେମ୍, 2 ଯାହା 2 ବାଇ 1 ତାହା, 3 ଯାହା 3 ବାଇ 1 ତାହା। ତ ଇଏ ଗୋଟେ ଆମର ପରିମେୟ ସଂଖ୍ୟା। 0 ଯାହା 0 ବାଇ 1 ତାହା, -1 ଯାହା -1 ବାଇ 1 ତାହା। ବୁଝିହେଲା? ତା ସହିତ ଆମର 2 ବାଇ 3 କହିଲି, ଇଏ ମଧ୍ୟ ଗୋଟେ ରେସନାଲ ନମ୍ବରରେ ଆମର ଯିବ। ବୁଝିହେଲା? ତ ଇଏ ଗଲା ଆମର କଣ ନା ପରିମେୟ ସଂଖ୍ୟା, ଯେତେବେଳେ ଆମର q ଟା 0 ହେଇ ନଥିବ। ଯଦି ଆମର 2 ବାଇ 0 ହେଇଗଲା, ଇଏ ଆମର ହେଇପାରିବନି, ଇଏ ପରିମେୟ ସଂଖ୍ୟା। ବୁଝିହେଲା? ତ ସେଥିପାଇଁ ଆମର ଇଏ ହେଲା ତମର ରେସନାଲ ନମ୍ବର। ଇରେସନାଲ ନମ୍ବର କାହାକୁ କହିବା ଆମେ? ଯେତେବେଳେ ଆମେ କଣ ଏମିତି କହିଥାଉ, ଦେଖ, ମୁଁ ମନେକର 4 ର ରୁଟ ଓଭର ବାହାର କରୁଛି ତମମାନଙ୍କ ପାଇଁ, ତାହେଲେ ଆନ୍ସର କେତେ ଆସୁଛି? 2 ଆସୁଛି। ବଟ୍ ମନେକର ମୁଁ ତମକୁ କହିବି -2 ର ରୁଟ ଓଭର, ଏମିତି ତମେ ବାହାର କରିପାରିବ କି? ବୁଝିହେଲା? ତ ଏଇଗୁଡାକ ତମର ଆସିବ କଣ ନା ଆମର ଅପରିମେୟ ସଂଖ୍ୟା। ବୁଝିହେଲା? ବା ଆମର ଇରେସନାଲ ନମ୍ବର। ତାପରେ ଆସିଗଲା ଫ୍ରାକ୍ସନ। ତମେ ମାନେ ଜାଣିଛ ଫ୍ରାକ୍ସନ କଣ? ଫ୍ରାକ୍ସନ କଣ ଦେଖ, ତମମାନଙ୍କର ମନେକର ମୁଁ ଗୋଟେ ସଂଖ୍ୟା କହିଲି 2 ବାଇ 3, ଇଏ ଗୋଟେ ଫ୍ରାକ୍ସନ। ତ ଏଇ ଯୋଉ ଫ୍ରାକ୍ସନ ପିଲାମାନେ, 2 ହଉଛି ତମର ନ୍ୟୁମେରେଟର, 3 ହଉଛି ଡିନୋମିନେଟର, ଇଏ ହଉଛି ଲବ, ଇଏ ହଉଛି ହର। ତ ଏଠି ତମେ ଫ୍ରାକ୍ସନ ରେ କଣ ଜାଣିପାରିଲ? ଇଏ ହଉଛି ନ୍ୟୁମେରେଟର, ଇଏ ହଉଛି ଡିନୋମିନେଟର। ତ ଏଠି ତମର କଣ ଫ୍ରାକ୍ସନ ରେ କୌଣସି ପ୍ରୋବ୍ଲେମ ନାହିଁ। ତାପରେ ତମର ଅଛି ସ୍କୋୟାର ରୁଟ୍ସ ଆଉ କ୍ୟୁବ ରୁଟ୍ସ। ତମେ ସ୍କୋୟାର ରୁଟ୍ କାହାକୁ କହିବ ଆଉ କ୍ୟୁବ ରୁଟ୍ କାହାକୁ କହିବ? ତ ମନେକର ମୁଁ ଗୋଟେ ନମ୍ବରଟେ ପିଲାମାନେ ନେଲି ଆମର 4। ତ ଏଇ 4 ର ଯଦି ମୁଁ ସ୍କୋୟାର ରୁଟ୍ ବାହାର କରିବି, ଫାର୍ଷ୍ଟ ଆମେ ଜାଣିବା ସ୍କୋୟାର କଣ, କ୍ୟୁବ କଣ, ତାପରେ ଜାଣିବା ସ୍କୋୟାର ରୁଟ୍ କଣ, କ୍ୟୁବ ରୁଟ୍ କଣ। ମନେକର ମୁଁ କହିଲି 2 ର ସ୍କୋୟାର, ତା ମାନେ 2 ଟା ଦୁଇ ଥର ଗୁଣି ହେଇଛି। ବୁଝିହେଲା? 2 ଟା ଦୁଇ ଥର ଗୁଣି ହେଲେ ଇଏ ଆନ୍ସର ବାହାରୁଛି 4।
ବୁଝିପାରିଲ? ତ ଯେତେବେଳେ ମୁଁ କ୍ୟୁବ କହିବି, କ୍ୟୁବ ମାନେ 2 to the power 3, ଅର୍ଥାତ୍ 2 ଟା ତିନି ଥର ଗୁଣି ହେବ। ବୁଝିହେଲା? ତିନି ଥର ଗୁଣି ହେଲେ କେତେ ହେଲା ଆନ୍ସର? 8। ତ ଯେତେବେଳେ ମୁଁ ତୁମମାନଙ୍କୁ କଣ କହୁଛି ନା ଆମର 2 ର ସ୍କୋୟାର କଥା କହୁଛି, ସେଇ ଟାଇମ ଦେଖ ମୋର ଇଏ କଣ ନା ଦୁଇ ଥର ଗୁଣି ହଉଛି। କ୍ୟୁବ କହିଲେ ତିନି ଥର ଗୁଣି ହଉଛି। ସେଇ ହିସାବରେ ପିଲାମାନେ ତମର ଏଠି କଣ ହବ ଦେଖ, ଯେତେବେଳେ ତମେ ମାନେ କଣ କରୁଛ, ଆମର 4 ର ସ୍କୋୟାର ରୁଟ ବାହାର କରୁଛ ପିଲାମାନେ, ବୁଝିହେଲା? 4 ର ସ୍କୋୟାର ରୁଟ ବାହାର କଲେ ଏଠି ତମର 2 ନ ଲେଖିଲେ ମଧ୍ୟ ସେଠି 2 ରହିବ, ବୁଝିହେଲା? ତ 4 ର ସ୍କୋୟାର ରୁଟ କଣ ଆସୁଛି? 2। ତ ୟାକୁ ଆମେ କହିବା 4 ର ବର୍ଗମୂଳ ହେଲା 2। ଏବଂ ଯେତେବେଳେ ତମେ କ୍ୟୁବ ବାହାର କରୁଛ, ମନେକର ମୁଁ କହିଲି 8 ର କ୍ୟୁବ ରୁଟ, କ୍ୟୁବ ରୁଟ ଲେଖିଲା ବେଳେ ତମେ ମାନେ ଏଠି 3 ଲେଖିବ ପିଲାମାନେ, ବୁଝିହେଲା? ଯଦି ତମେ ନର୍ମାଲି ଲେଖି ଦଉଛ ଏମିତି 4 ର ରୁଟ ଓଭର, ତ ଏଠି ତମେ ବୁଝିବ 4 ର ସ୍କୋୟାର ରୁଟ। ବଟ୍ ଯେତେବେଳେ 3 ଲେଖିବ, ସେତେବେଳେ ବୁଝିବ କ୍ୟୁବ ରୁଟ। ତ କ୍ୟୁବ ରୁଟ କେତେ ହେବ ଆମର? ତିନିଟା ଗୁଣି ଦେଲେ 8 ହେଉଛି, ତ ଆମର ଏଠି 2 ଆସିଗଲା କ୍ୟୁବ ରୁଟ। ତ ବୁଝିପାରିଲ ସ୍କୋୟାର ରୁଟ କଣ, କ୍ୟୁବ ରୁଟ କଣ? ତାପରେ ୟାକୁ ଆମର ଲଙ୍ଗ ଲଙ୍ଗ ସଂଖ୍ୟା ଯେତେବେଳେ ଆସିବ, ତାକୁ ଆମେ ଏଇ ଯୋଉ ସ୍କୋୟାର ରୁଟ ବା କ୍ୟୁବ ରୁଟ କରିବା ପାଇଁ ତାକୁ ଆମକୁ କଣ କିଛିଟା ପ୍ରୋସେସ ରହିଛି। ତାପରେ ଆମର ଆସିଗଲା, ତମେ ଜାଣିଲ ସ୍କୋୟାର ରୁଟ, କ୍ୟୁବ ରୁଟ। ତାପରେ ତମର ଗୋଟେ ଅଛି ସର୍ଡସ ଆଣ୍ଡ ଇଣ୍ଡିସେସ୍। ଓକେ, ତ ଏଇ କ୍ୱେଶ୍ଚିନ୍ ତମମାନଙ୍କର ପିଲାମାନେ ପ୍ରାୟ ଟାଇମ ଲଙ୍ଗ କ୍ୱେଶ୍ଚିନ୍ ରେ ମଧ୍ୟ ଆସିଥାଏ। ତମମାନଙ୍କର ସର୍ଡସ ଆଣ୍ଡ ଇଣ୍ଡିସେସ୍ ଲଙ୍ଗ କ୍ୱେଶ୍ଚିନ୍ କିମ୍ବା 4 ମାର୍କିଆ ହଉ କିମ୍ବା 5 ମାର୍କିଆ, ତମର ଯେତେବେଳେ ଏକ୍ଜାମ ପାଟର୍ନ ଯେମିତି ରହିବ, ଯୋଉ ଯୋଉ ପ୍ଲେସରେ ଯେମିତି ରୁହେ, ସେଇ ଅନୁସାରେ ତମମାନଙ୍କର ଆସେ। ଓକେ, ଏକ୍ଜାମ ପାଟର୍ନ କାହା ପାଇଁ କେମିତି ରହିବ, କିଛି କିଛି ୟୁନିଭର୍ସିଟିରେ ଚେଞ୍ଜ ହେଇଥାଏ, କିଛି କିଛି ଅଟୋନମସ୍ କଲେଜରେ ଚେଞ୍ଜ ହେଇଥାଏ, ବୁଝିଲ? ଯାହାକି ମୁଁ ତୁମମାନଙ୍କୁ ପୂର୍ବରୁ ମଧ୍ୟ ଜଣେଇଛି ଏକ୍ଜାମ ପାଟର୍ନ। ଓକେ, ସୋ ଏଇ ଯୋଉ ସର୍ଡସ ଆଣ୍ଡ ଇଣ୍ଡିସେସ୍ ଦେଇଛି, ଆମେ ସେଇଟା ଦେଖିବା। ସର୍ଡସ ଆଣ୍ଡ ଇଣ୍ଡିସେସ୍ କଣ ମାନେ a to the power m into a to the power n। ଯେତେବେଳେ ଆଧାର ସମାନ ଥିବ, ଘାତାଙ୍କ କଣ ହବ? ଏଇଟା ତମେ ଆଗରୁ ପଢିଛ, ଜଷ୍ଟ ତମକୁ ମୁଁ ରିମାଇଣ୍ଡ କରେଇ ଦଉଛି। ଓକେ, ତା ସହିତ ତମର କିଛି ପ୍ରୋବ୍ଲେମ୍ସ ଅଛି, ପ୍ରୋବ୍ଲେମ୍ସ ଗୁଡ଼ିକ ତମେ ନିଜେ ଦେଖିଲେ ମଧ୍ୟ ଜାଣିପାରିବ। ଓକେ, ଦେଖ ଏଠି ସର୍ଡସ ଆଉ ଇଣ୍ଡିସେସ୍ ମାନେ କଣ ଦେଖ ନା, ସର୍ଡସ ଆଣ୍ଡ ଇଣ୍ଡିସେସ୍ ର ଆମର ଲଜ୍ କିଛି ରହିଛି। ଇଣ୍ଡିସେସ୍ ର ଦେଖ, ଇଣ୍ଡିସେସ୍ ର କିଛି ଲଜ୍ ରହିଛି। କଣ କଣ ସେଇ ଲଜ୍ ଦେଖ, a to the power m into a to the power n is equal to a to the power m plus n। ଏଟା ତମେ ଆଗରୁ ମଧ୍ୟ ଜାଣିଛ, ଜଷ୍ଟ ତମକୁ ମୁଁ ଜଣେଇ ଦଉଛି। ତ ଏଇ ଯୋଉ ଚାରିଟି ପାଞ୍ଚଟି ତମର ଲଜ୍ ରହିଛି, ସେଇ ଲଜ୍ ତମମାନଙ୍କର ମେ ବି 3 ମାର୍କସ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ପିଲାମାନେ, ସେଥିପାଇଁ ୟାକୁ ମନେ ରଖିବ। ଓକେ, ଆଉ ମଧ୍ୟ କଣ କଣ ଅଛି? A to the power m into n, a to the power mn। ତାପରେ ଆଉ ମଧ୍ୟ କଣ ଅଛି ଦେଖ, a b to the power n is equal to a to the power n b to the power n। ତାପରେ ଆଉ ଗୋଟେ ଅଛି ଦେଖ, a by a to the power m by a to the power n। ତ ଏଠି କଣ ହବ? A to the power m minus n। ଯେତେବେଳେ ଆଧାର ସମାନ ଥିବ, ଘାତାଙ୍କ କଣ ହବ ନା ଏଠି ଆଡ ହେଇଯାଉଛି, ଯେତେବେଳେ ମଲ୍ଟିପ୍ଲାଏ କେସରେ, ଡିଭିଜନ କେସରେ ମାଇନସ ହେଇଯିବ, ବୁଝିହେଲା? ଆଉ କଣ କଣ ଫର୍ମୁଲା ଅଛି ଦେଖ, a to the power 0 is equal to 1, ଏଟା କହୁଛି lodge. Okay, a by b to the power n is equal to a to the power n by b to the power n। Then ତମର ଆଉ ଗୋଟେ ଅଛି କଣ ଦେଖ, ଆମର ଅଛି a to the power minus n is equal to 1 by a to the power n। ଇଏ ଥିଲା ତମର ଲଜ୍ ଅଫ ଇଣ୍ଡିସେସ୍। ୟାକୁ ନେଇକି ତମର କିଛି କ୍ୱେଶ୍ଚିନ୍ ମନେକର ଆମର ଆସି ଯାଇପାରେ। ଇଏ ଗଲା laws of indices. Then laws of surds ମଧ୍ୟ କିଛି ଅଛି। ଲଜ୍ ଅଫ ସର୍ଡସ ଅଛି, a ର ରୁଟ ଓଭର m ଯେତେବେଳେ ହେବ, ସେଇଟା ମାନେ କଣ ହବ? A to the power 1 by m। ଏଇ ଫର୍ମାଟଟା ଆମର ଏଇଟା ଆସିଲା ସର୍ଡସ ର। ଓକେ, ତମେ ସର୍ଡସ ଆଉ ଇଣ୍ଡିସେସ୍ କୁ ଦେଖି କନଫ୍ୟୁଜ ହେବାର ନାହିଁ, ଏଗୁଡ଼ା ତମେ ଆରାମସେ କରିପାରିବ। ଓକେ, ତାପରେ ଦେଖ ତମ ମାନଙ୍କର କିଛି ଆମର କ୍ୱେଶ୍ଚିନ୍ସ ଦେଇଛି, ତମେ ମାନେ ଆରାମସେ କରିପାରିବ। ସେଗୁଡ଼ାକୁ ନିଜେ ତମେ ଦେଖିଦେବ ଆମର ବୁକ୍ ରେ, ଅଦରୱାଇଜ ମୁଁ ତମକୁ ପିଡିଏଫ ମଧ୍ୟ ସେଣ୍ଡ କରିଦେବି। ଯେମିତି ତମକୁ ଗୋଟେ କ୍ୱେଶ୍ଚିନ୍ ମୁଁ କରିଦଉଛି ଏଠି, ସେଇ ଟାଇପର ତମର ଅନ୍ୟ କ୍ୱେଶ୍ଚିନ୍ ମଧ୍ୟ କରିପାରିବ ତମେ। ଓକେ, ଦେଖ, ମନେକର ମୁଁ ତମକୁ କହିଲି 125 to the power minus 2 by 3। Okay, ତ ଆମେ 125 କୁ କଣ ଲେଖିପାରିବା ନା 5 ଟୁ the power କଣ ଲେଖିପାରିବା? 5 5 5 ଯା 25, 25 5 ଯା 125। ସୋ 5 to the power 3 ଲେଖିପାରିବା। 5 to the power 3 ପରେ ପୁଣି ଆମର କଣ ହେଇଛି ନା ମାଇନସ୍ 2 ବାଇ 3 ହେଇଛି। ତାହେଲେ ଆମେ କଣ କରିପାରିବା? 3 କୁ 3 କ୍ୟାନସଲ କରିପାରିବା। Then 5 to the power minus 2। So ୟାକୁ ଆମେ ଯଦି ସର୍ଡସ ର ଫର୍ମୁଲା ପକେଇବା, ଦେନ୍ 5 ଟୁ the power କଣ ହବ? ଏଠି ଆମର ସର୍ଡସ ର ଫର୍ମୁଲା ନୁହେଁ, ଇଏ ହଉଛି ଆମର ଏଇ ଫର୍ମୁଲାଟି ଦେଖ, ଆମର ଇଣ୍ଡିସେସ୍ ର ଲଜ୍ ଗୋଟେ। ଓକେ, ତ ଇଣ୍ଡିସେସ୍ ର ଲଜ୍ ଯଦି ଆମେ ଏଠି ପକେଇବା, କଣ ହବ? 5 ଟୁ the power ଏଠି ନ ଆସିକି 1 ବାଇ 5 ର ସ୍କୋୟାର ଆସିଯିବ। So is equal to answer is 1 by 25। ବୁଝିପାରିଲେ? ତାପରେ ଦେଖ ତୁମର କଣ ଅଛି ନା ଇଏ ତୁମର ଗଲା ସର୍ଡସ ଆଉ ଇଣ୍ଡିସେସ୍। ଲାଷ୍ଟ ପାର୍ଟ ରହିଲା ତୁମର ଡିଭିଜିବିଲିଟି ରୁଲ। ତ ତମର ଡିଭିଜିବିଲିଟି ରୁଲ ମାନେ କଣ ନା ବିଭାଜ୍ୟତା ସୂତ୍ର। 2 ର ବିଭାଜ୍ୟତା ସୂତ୍ର କଣ, 3 ର ବିଭାଜ୍ୟତା ସୂତ୍ର କଣ? ତମେ ଏଟା ଛୋଟବେଳେ ମଧ୍ୟ ପଢି ପଢି ଆସିଛ ଯେ ଯେଉଁ ସଂଖ୍ୟାର ଆମର କଣ ଏକକ ଘରେ 0 କିମ୍ବା 2 ଥିବ, ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ଏଇ ଯେଉଁ ତମର ଡିଭିଜିବିଲିଟି ଫର୍ମୁଲା ରହିଛି, ଇଏ ତମର ଗୋଟେ ସ୍ପେଶିଆଲ ଲଙ୍ଗ କ୍ୱେଶ୍ଚିନ୍, ଇଏ ଗୋଟେ ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ୟାର ଫୁଲ ଲଙ୍ଗ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ପୂର୍ବରୁ ଜଣେଇଥିଲି। ତମର ଯେତେବେଳେ ଗୋଟେ ଗ୍ରୁପ ଡି ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି ଆମର SSC 2 ପାଇଁ, Group D only long question, ସେଇ ଟାଇମରେ ତମକୁ ଡିଭିଜିବିଲିଟି ଫର୍ମୁଲା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କହିଥିଲି ଆଉ ସେଇ ଲଙ୍ଗ କ୍ୱେଶ୍ଚିନ୍ ଟି ପଢେଇଥିଲି, ଯାହାକି ତମେ ଇଂଲିଶରେ ଖାଲି ଲେଖିବ। ସେଠି ଓଡ଼ିଆ ତମେ ଜାଣିଛ ଆନ୍ସର କ'ଣ, ଇଂଲିଶରେ ଲେଖିବ। A number is divisible by 2 if the last digit is even, that is, if the last digit is 0, 2, 4, 6, 8। ଯଦି ଶେଷ ସଂଖ୍ୟାଟି ଆମର ଏକକ ସଂଖ୍ୟାଟି 0, 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, ତାହେଲେ ତମେ ମାନେ କଣ କରିବ? ସିଏ ହେଉଛି ଆମର 2 ଦ୍ୱାରା ବିଭାଜ୍ୟ। ଦେନ୍ 3 ଦ୍ୱାରା ତମେ ଜାଣିଛ, ତାର ଆଡ୍ କରିଦେବ ସମ୍ ଯଦି ଆମର ହେଲା। ସେମିତି 4 ର କ'ଣ ହବ? ଯଦି ଲାଷ୍ଟ ଦୁଇଟା ନମ୍ବର ଆମର, a number is divisible by 4 if the number formed by the last two digit is divisible by 4. Then divisible 5 କ'ଣ? 0 ଆଉ 5 ଥିଲେ ସେ 5 ଦ୍ୱାରା ଡିଭିଜିବଲ। 6 କ'ଣ? ଯୋଉ ସଂଖ୍ୟାଟା ଆମର 2 ଆଉ 3 ଦ୍ୱାରା ଡିଭିଜିବଲ ହେଇଥିବ, ସେ 6 ଦ୍ୱାରା ଡିଭିଜିବଲ। ଦେନ୍ ଆମର 7 ଦେଇନି। ତାପରେ ତୁମର ଡିଭିଜିବଲ ବାଇ 8 ଦେଇଛି ତୁମର ଏଠି। ତ ଡିଭିଜିବଲ ବାଇ 8 ର ରୁଲ କ'ଣ ଦେଖ। ଯଦି ଲାଷ୍ଟ ତିନିଟା ସଂଖ୍ୟା ତମର, ଯେକୌଣସି ସଂଖ୍ୟାର ଲାଷ୍ଟ ତିନିଟା ସଂଖ୍ୟା ଯଦି ଡିଭିଜିବଲ ବାଇ 8, ତାହେଲେ ଗୋଟେ ସଂଖ୍ୟାଟା ତମର ସେ 5ଟି, 6ଟି, 7ଟି ଥାଉ ବି ସିଏ ଡିଭିଜିବଲ ବାଇ 8 ହେବ। ତାପରେ ଡିଭିଜିବଲ ବାଇ 9 କ'ଣ ନା ଯଦି ଆମର ସମ୍ ଅଫ the ଡିଜିଟ୍ସ, ମନେକର ମୁଁ ଗୋଟେ ସଂଖ୍ୟା କହିଲି ଆମର 81, ତ ଏଇ ଦୁଇଟା ଡିଜିଟ୍ର ସମ୍ କେତେ ହେବ? 8 plus 1 is equal to 9। ଇଏ ଯଦି 9 ଦ୍ୱାରା ଡିଭିଜିବଲ, ତାହେଲେ ସଂଖ୍ୟାଟି 9 ଦ୍ୱାରା ଡିଭିଜିବଲ, ତ ଡିଭିଜିବଲ ହେଉଛି। ତାପରେ ତମମାନଙ୍କର ଦେଇଛି 10 କ'ଣ? ଲାଷ୍ଟରେ 0 ଥିଲେ ସେ 10 ଦ୍ୱାରା ଡିଭିଜିବଲ।